ବିପଦ ସଂକୁଳ ହୋଇପଡ଼ିଛି ଅସ୍ତରଙ୍ଗ ଦେବୀ ନଦୀ ମୁହାଣ। ସାଇଁ ସାଇଁ ପବନ, ଅଶାନ୍ତ ଲହଡ଼ି ସୃଷ୍ଟି କରିଛି ଭୟର ବାତାବରଣ। ମୁହାଣ ଦେଇ ଟ୍ରଲର ନେବାକୁ ଡରୁଛନ୍ତି ମତ୍ସ୍ୟଜୀବୀ। ସଂକୁଚିତ ଦେବୀ ନଦୀ ମୁହାଣ ପାଲଟିଛି ସମସ୍ୟା। ମୁହାଣ ଖୋଳା ନ ଯିବାରୁ ସମସ୍ୟା ଭୋଗୁଛନ୍ତି 10,000ରୁ ଅଧିକ ମତ୍ସ୍ୟଜୀବୀ। ଜୀବିକା ହରାଇ ଏବେ ଦାଦନ ମୁହାଁ ହଜାର ହଜାର ମତ୍ସ୍ୟଜୀବୀ। ହଁ ଆଜ୍ଞା, ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟ ଦେବୀ ମୁହାଣ ଆଖପାଖ ମତ୍ସ୍ୟଜୀବୀ ଗ୍ରାମବାସୀଙ୍କ ଜୀବିକା ଏବେ ବିପଦରେ। ଦେବୀ ମୁହାଣ ପୋତି ହୋଇଯିବା ଫଳରେ ସମୁଦ୍ର ଭିତରକୁ ଟ୍ରଲର ନେବା ଓ ଆଣିବା ସମ୍ଭବ ହେଉନାହିଁ, ଯାହାକି ସମସ୍ୟା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମତ୍ସ୍ୟଜୀବୀ।
ମୁହାଣ ମୁଁ ଚଢା ହେଇକିରି ବୋଟ ଚଳୁଛି ବୁଲୁଛି। ଆମ ପିଲା ଛୁଆ ପୋଷି ପାରୁନୁ, ଆମେ ବାହାରକୁ ଦାଦନ ଖଟିବାକୁ ଯାଉଛୁ। ଆଉ ସରକାର କିଛି କରିପାରୁନି, ମୁହାଣ ମୋ ଖୋଳାଖୋଳି କିଛି ବ୍ୟବସ୍ଥା କିଛି କରୁନାହାନ୍ତି। ଆଉ
ଯାହାଫଳରେ କଣ ଅସୁବିଧା ସବୁ?
ଅସୁବିଧା କଣ? ଆଉ ତ ଆମ ପିଲା ଛୁଆ ଉପାସ ରହନ୍ତି। ଆମେ ମତ୍ସ୍ୟଜୀବୀ, ଆମେ ଖଟି ପାରୁନୁ, ସେଠି ଆଣିପାରୁନୁ, ବୁଡ଼ି ଯାଉଛି ଟ୍ରଲର ଫଲର, ଜୀବନ ଚାଲି ଯାଉଛି। ଆମେ କଣ କରିବୁ? ସଂସ୍ଥା ରହିଲେ ସିନା କରିବୁ। ଆମେ ବାହାରକୁ ଦାଦନ ଖଟିବାକୁ ବାଧ୍ୟ ହେଇଯାଉଛୁ। ଆଉ
ଏହି ଗତ କିଛି ବର୍ଷ ଭିତରେ ଦେବୀ ମୁହାଣ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ତଥା ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ବସବାସ କରୁଥିବା ହଜାର ହଜାର ମତ୍ସ୍ୟଜୀବୀ ଏବେ ଚିନ୍ତାରେ। ଫଳରେ ପେଟ ପାଟଣା ପାଇଁ ବାଧ୍ୟ ହୋଇ ଲୋକେ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଜୀବିକା ବଞ୍ଚାଇବା ପାଇଁ ତୁରନ୍ତ ମୁହାଣ ଖନନ କରିବାକୁ ମତ୍ସ୍ୟଜୀବୀମାନେ ଦାବି କରିଛନ୍ତି।
କଣ କରିବ ଆଜ୍ଞା, ସବୁ ମୁହାଣ ଫୁହାଣ ପୋତି ହେଇଗଲାଣି। କୌଣସି ଜାଲ ଡଙ୍ଗା ଯାଇପାରୁନି। ବର୍ତ୍ତମାନ ବୋଟ ବି ସେଠି ସବୁ ଭାଙ୍ଗି ତୁଟି ଯାଉଛି ମାଡ଼ ହେଇକିରି। ତେଣୁ ଆଉ କ'ଣ, ସରକାର ତ ଆ ଉପରେ ଦୃଷ୍ଟି ଭଙ୍ଗନ କରୁନାହାନ୍ତି ନା କିଛି କୌଣସି ପ୍ରକାର ଦେଖୁନାହାନ୍ତି। ଆମେମାନେ ଯାହା ଆଉ ଯାହା ଯେମିତି ବୋଟ ଫୋଟ ରହୁଥିଲୁ, ସେ ବିଷୟରେ ଆଉ ତ ଯାଇପାରୁନୁ। ଯାଉଛୁ ବର୍ତ୍ତମାନ ସୁରାଟ ପଳେଇବୁ। ଆଉ କ'ଣ କରିବୁ? ଏଠି ମୁହାଣ ଫୁହାଣ ଆଉ କରିହେବନି ନା କିଛି କରିହେବନି।
ଅନ୍ୟପଟେ ଏହାର ଅସ୍ତରଙ୍ଗ ନୂଆଗଡ଼ ଜେଟି ପୁନରୁଦ୍ଧାର ପାଇଁ କୋଟି କୋଟି ଟଙ୍କାର ଏକ ବଜେଟ୍ ପ୍ରସ୍ତୁତ କରାଯାଇଛି। କିନ୍ତୁ ପ୍ରଶାସନ ସ୍ତରରେ ଖାମଖିଆଲି ମନୋଭାବ ସହ ସରକାରୀ ଅଧିକାରୀଙ୍କ ଉଦାସୀନତା ଯୋଗୁଁ ମୁହାଣ ଖନନ କରାଯାଇନି, ଯାହାକି ପ୍ରଶସ୍ତ ହେବାରେ ଲାଗିଛି ଦେବୀନଦୀ ମୁହାଣ। ବଦଳୁଛି ନଦୀର ଗତିପଥ, ଅବକ୍ଷୟ ହେଉଛି ସମୁଦ୍ର। ନଦୀ ଭିତରେ ଧସେଇ ପଶୁଛି ସମୁଦ୍ର ଜୁଆର। ନଦୀର ଜଳ ନିଷ୍କାସନ ପଥରେ ସୃଷ୍ଟି ହୋଇଛି ବାଲୁକା ସ୍ତୂପ। ଏହା ସହ ଦେବୀ ମୁହାଣ ପୋତି ହୋଇଯିବା ଫଳରେ ଟ୍ରଲର, ଯନ୍ତ୍ର ଚାଳିତ ଚାପା ଓ ଡଙ୍ଗା ଗୁଡ଼ିକ ଯାତାୟାତ ବାଧାପ୍ରାପ୍ତ ହେଉଛି। ଏପଟେ ଅନେକ ସମୟରେ ଟ୍ରଲର ଭାଙ୍ଗିବାର ମଧ୍ୟ ନଜିର ରହିଛି। ଏପଟେ ସମୁଦ୍ରକୁ ଯିବା ପାଇଁ ରହିଥିବା ମୁହାଣ ପୋତି ହୋଇ ଯାଇଥିବାରୁ ମତ୍ସ୍ୟଜୀବୀ ନାନା ହଇରାଣ ହେଉଛନ୍ତି। ମୁହାଣ ଗତିପଥରେ ସମୁଦ୍ରକୁ ଡଙ୍ଗା, ଯନ୍ତ୍ର ଚାଳିତ ଟାପା ଓ ଟ୍ରଲର ନେଲେ ବାଲି ଘାସରେ ଲାଗିଯାଉଛି। ଫଳରେ ଯେଉଁ ଟ୍ରଲର ସମୁଦ୍ର ଭିତରକୁ ଯାଉଛି, ତାକୁ ମତ୍ସ୍ୟଜୀବୀ ସମୁଦ୍ର ଭିତରେ ଲଙ୍ଗର ପକାଇ ରଖୁଛନ୍ତି। ଏହାଦ୍ୱାରା ବିଭିନ୍ନ ସମୟରେ ସାମୁଦ୍ରିକ ଝଡ଼ ବାତ୍ୟାରେ ସମୁଦ୍ର ଅଶାନ୍ତ ହେଲେ କିମ୍ବା ବଡ଼ ଲହଡ଼ି ଆସିଲେ ଡଙ୍ଗା, ଟାପା ଓ ଟ୍ରଲର କ୍ଷତିଗ୍ରସ୍ତ ହେଉଛି। ଏହି ମୁହାଣ ଉପରେ ଅସ୍ତରଙ୍ଗ ବ୍ଲକର ହଜାର ହଜାର ମତ୍ସ୍ୟଜୀବୀ ସମେତ ଶତାଧିକ ଟ୍ରଲର କର୍ମଚାରୀଙ୍କ ପରିବାର ନିର୍ଭର କରୁଛନ୍ତି।
ଅଲରେଡି ଯୋଉ ଫିସିଂ ହାର୍ବର 180 କୋଟି ଟଙ୍କାର ଏଠି ଅସ୍ତରଙ୍ଗରେ ତିଆରି ହେବ, ସେଥିପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଅନୁମୋଦନ ହେଇସାରିଛି ଏବଂ ସେଥିପାଇଁ ଟେଣ୍ଡର ପ୍ରକ୍ରିୟା ମଧ୍ୟ ହେଇସାରିଛି ଏବଂ ଆସନ୍ତା ଦିନରେ ପ୍ରଧାନମନ୍ତ୍ରୀ ଏହାକୁ ଶିଳାନ୍ୟାସ କରିବେ, ଯାହାଫଳରେ ଏ ଅସ୍ତରଙ୍ଗ ଅଞ୍ଚଳର ମତ୍ସ୍ୟଜୀବୀ ଭାଇ ଭଉଣୀମାନେ ସେମାନେ ବହୁ ପରିମାଣରେ ଉପକୃତ ହେବେ।
ଦେବୀ ନଦୀ ଓ ସମୁଦ୍ର ଉପରେ ନିର୍ଭର କରି ବଞ୍ଚୁଥିବା ଅସ୍ତରଙ୍ଗ ଅଞ୍ଚଳର ହଜାର ହଜାର ମତ୍ସ୍ୟଜୀବୀ ଏବେ ଦାଦନ ମୁହାଁ। ବନ୍ୟା ସମୟରେ କ୍ରମଶଃ ମୁହାଣ ପୋତି ହୋଇଯିବାରୁ, ଯାହାଫଳରେ କି ଅନେକ ଯନ୍ତ୍ରଚାଳିତ ଟାପା ଆଉ ଟ୍ରଲର ଦୁର୍ଘଟଣାର ଶିକାର ହେଉଛନ୍ତି। କିନ୍ତୁ ବାକ୍ୟ ବାଣେ ରହିଯାଇଛି ସରକାରଙ୍କର ମୁହାଣ ଖନନ। କେବେ ମୁହାଣ ଖନନ ହେବ, ତାହା ହିଁ ଅପେକ୍ଷା। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।